ତେବେ ଆଜି ଗଣମାଧ୍ୟମରେ ବାହାରିଲା ଯେ 2 ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ ଆସିଥିଲେ କଟକ ମେଡ଼ିକାଲ ଦେହ ଦେଖାଇବା ପାଇଁ। ଯାହା ପ୍ରଥମେ ମୁଁ ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ ହେଲେ ବି ସେ କଟକ ଭଳିଆ ମେଡ଼ିକାଲକୁ ଗୋଟେ ବାଛିଲେ, ଯେହେତୁ ଭୁବନେଶ୍ୱରରୁ ବହୁତ ବଡ଼ ବଡ଼ ମେଡ଼ିକାଲ ଥିଲେ। ସେଟା ଗୋଟେ ଧନ୍ୟବାଦର କଥା। ଆସିଲେ, କିନ୍ତୁ ଦୁଃଖର ବିଷୟ ଯେ ଯେଉଁ ଡକ୍ଟର ତାଙ୍କୁ ଏମ୍ଆର୍ଆଇ କରିବା ପାଇଁ କହିଲେ, ଦେଖିବାକୁ ଏମ୍ଆର୍ଆଇ ପାଇଁ କରିବାକୁ ଗଲାବେଳକୁ ଏମ୍ଆର୍ଆଇ ମେସିନ୍ ଖରାପ। ଯାହା ହଉ, ଆମେମାନେ ଯଦି ଯାଇଥାନ୍ତୁ ବା ଗୋଟେ ଜେନେରାଲ ଲୋକ ଯାଇଥାନ୍ତା କି ଆପଣମାନେ ଯାଇଥାନ୍ତେ, ତାହେଲେ ବୋଧେ ଏ ଖବର ଏତେ ବାଟ ଯାଇନଥାନ୍ତା ବି ଆମେମାନେ ଜାଣିନଥାନ୍ତୁ। ଆମେ କଟକର ନାଗରିକ ହିସାବରେ ମୋର ଡ୍ୟୁଟି ଥିଲା। କଟକର ହେଉଛି ସାରା ଓଡ଼ିଶାରେ ଗୋଟେ ସବୁଠୁ ବୃହତ ମେଡ଼ିକାଲ, ଯେଉଁଠି ସାରା ଓଡ଼ିଶାରୁ ଲୋକ ବିଶ୍ୱାସ ରଖିକି ଆସନ୍ତି। ଆମେ ଆମ କର୍ମୀମାନେ ସମସ୍ତେ ମିଶିକିରି କିଛି ପଇସା ଆମେ କଲେକ୍ସନ୍ କଲୁ, ଯେଉଁଟା ତାକୁ ଆମେ ଡୋନେଟ୍ କରିଛୁ ଯେ ଆପଣ ଯେଉଁ ମେସିନ୍ ଖରାପ ଅଛି, ତାକୁ ତୁରନ୍ତ ତାକୁ କାର୍ଯ୍ୟକ୍ଷମ କରନ୍ତୁ। ଯେଉଁ ଡକ୍ଟର ବି ଦେଇଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଯାହା ହଉ, ସେ ଡକ୍ଟର ଏମ୍ଆର୍ଆଇ ପାଇଁ ଲେଖିଛନ୍ତି, ବୋଧେ ସେ ଅଲଗା କ'ଣ ଟେଷ୍ଟ ଲେଖିଥିଲେ ଏଇ ଜିନିଷଟା ଜଣାପଡ଼ିନଥାନ୍ତା। ନିଶ୍ଚିତ ଭାବରେ ମୁଁ କଟକ ବାରବାଟୀର ଏମ୍ଏଲ୍ଏଙ୍କୁ ମଧ୍ୟ ଅନୁରୋଧ କରିବି, ଯଦି ତାଙ୍କ ଫଣ୍ଡରୁ କିଛି ପଇସା ଦେବାର ଥାଏ, ସ୍କିମ୍ ଥାଏ, ତାହେଲେ ମଧ୍ୟ କିଛି ପଇସା ଦିଅନ୍ତୁ, ତୁରନ୍ତ ଭାବରେ ଆକୁ କାର୍ଯ୍ୟକ୍ଷମ କରାଯାଉ। ନିଶ୍ଚିତ ଭାବରେ ଏଇଟା ଗୋଟିଏ ଗ୍ରହଣଯୋଗ୍ୟ ପଦକ୍ଷେପ ନେବେ ସମସ୍ତେ। ଆଉ କଟକବାସୀଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କିଛି କିଛି ପଇସା ଆପଣମାନେ କଲେକ୍ସନ୍ କରନ୍ତୁ, ମେଡ଼ିକାଲକୁ ଡୋନେଟ୍ କରନ୍ତୁ। ମେଡ଼ିକାଲରେ ପଇସା ନାହିଁ, ସ୍ୱାସ୍ଥ୍ୟ ସେବା ଦେଇପାରୁନାହାନ୍ତି, ମାଗଣା ଚିକିତ୍ସା ଦେଇକରି ପଇସା ସରିଗଲାଣି। ତେଣୁକରି ତୁରନ୍ତ ଭାବରେ ଆକୁ କାର୍ଯ୍ୟକ୍ରମ, ଯେଉଁ ଯେଉଁ ମେସିନ୍ ଖରାପ ଅଛି, ତୁରନ୍ତ କାର୍ଯ୍ୟକ୍ଷମ କରାଯାଉ, ଲୋକମାନେ ତାର ଉପକୃତ ହେବେ। ଆଜ୍ଞା, ଅସ୍ୱୀକାର ଯଦି କରିବେ, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ ଆସିଥିଲେ, ଏଇଟା ମୋର ଆପଣଙ୍କର ତାଙ୍କର ସ୍ତ୍ରୀ ନୁହେଁ। ଯଦି ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ ଆସିଲେ ଆଉ ଏଇଟା ଭୁଲ ବୋଲି ପ୍ରକୃତରେ ଠିକ୍ ଥିଲା, ପ୍ରେସ୍ କନଫରେନ୍ସ କରିକି କହିବାର ଡ୍ୟୁଟି ଥିଲା ସୁପରିଟେଣ୍ଡେଣ୍ଟଙ୍କର, ସେ କାହିଁକି କଲେ ନାହିଁ? ଠିକ୍ କରିଦେଲେ ରାତାରାତି, ତାପରେ କହିଲେ ଠିକ୍ ଥିଲା। ସେ କ'ଣ ପାଇଁ ରାତାରେ ସାଙ୍ଗେ ସାଙ୍ଗେ ସେ ପ୍ରେସ୍ କନଫରେନ୍ସରେ କହିକି କଲେ ନାହିଁ ଯେ ନାଇଁ, ମୋର ଠିକ୍ ଥିଲା, ମୋ ନାଁରେ ମିଛ କଥା କହୁଛନ୍ତି ବା ସରକାରକୁ ବଦନାମ କରିବାକୁ କହୁଛନ୍ତି? ବିଲକୁଲ ନାହିଁ, ସମ୍ପୂର୍ଣ୍ଣ ଭାବେ ଖରାପ ଥିଲା। ଯେଉଁ ଖରାପ ପାଇଁ ଆମେ ଠିକ୍ କରିବା ପାଇଁ ଆମେ ପଇସା ଆଦାୟ କରିକି ଦେଇଛୁ।